ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର।
ଆଜି ଆମେ ଆସି ପହଞ୍ଚିଛୁ। ଆମେ ତାରିଣୀରୁ ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ତାରିଣୀରୁ ବାହାରିଲୁ, ଘଟଗାଁ ତାରିଣୀରୁ ପାଖ 12 କିଲୋମିଟର ଏଠି ଗୁଣ୍ଡିଚା ଘାଇ ବୋଲି ଗୋଟେ ମାନେ ଘାଟି ଅଛି, ଜଳପ୍ରପାତ ଯାହାକୁ କୁହାଯାଏ। ତ ଆମେ ଆସି ପହଞ୍ଚିଛୁ ଗୁଣ୍ଡିଚା ଘାଟି, ଗୁଣ୍ଡିଚା ଜଳପ୍ରପାତରେ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖେଇବା ଆଗକୁ କ'ଣ କ'ଣ ରହିଛି। ଜାଗାଟି ବହୁତ ଭଲ ଲାଗିଲା, ବହୁତ ଭଲ ଜାଗାଟା। ତ ସିନେରୀ ଅଛି, ମତଲବ ଅନଲି ନେଚର୍ ଫିଲିଂ ଆସିବ, ଭ୍ୟୁ ଦେଖିବାର ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ, ଭ୍ୟୁଟିକୁ ଏନ୍ଜୟ କରନ୍ତୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଦ୍ରୁତ ଗତିରେ ଆଗେଇ ଚାଲିଛୁ ଆମର ମଞ୍ଜିଲ ଆଡ଼କୁ। ତ ରାସ୍ତାଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ଭିଉଟି ଏନ୍ଜୟ କରନ୍ତୁ। ରାସ୍ତାଟି ଦେଖନ୍ତୁ କିଭଳିଆ ପାହାଡ଼ ଅଞ୍ଚଳ ଭିତରେ ରାସ୍ତାଟି ଅଛି, ଚାରିପଟେ ଗଛ, ଦୁଇପଟେ ଗଛ, ମଝିରେ ରାସ୍ତା ଏବଂ ନେଚର ଭ୍ୟୁଟା ଦେଖନ୍ତୁ, ପୁରା ମଜା ଆସିଯିବ। ତ ଆମେ ଦ୍ରୁତ ଗତିରେ ଆଗେଇ ଚାଲିଛୁ ଆମର ଡେଷ୍ଟିନେସନ୍ ଆଡ଼କୁ। ଆପଣମାନେ ଭିଡ଼ିଓରେ ଆଗେଇ ଚାଲନ୍ତୁ ଏବଂ ଦେଖନ୍ତୁ, ଆମେ ଯାଇ ପହଞ୍ଚିଲା ପରେ ଦେଖନ୍ତୁ, ଭିଉଟିକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଗାଡ଼ିର ବେଗ ବହୁତ ସ୍ପିଡ଼ ଚାଲିଛି ଏବଂ ବିପରୀତ ସାଇଡ଼ରୁ ଗାଡ଼ି ଆଗେଇ ଚାଲିଛି। ଆପଣମାନେ ଦେଖନ୍ତୁ, ଆମେମାନେ ବି ମାଡ଼ି ଚାଲିଛୁ। ତ ପାହାଡ଼ ପର୍ବତ ଅଞ୍ଚଳ, ତ ଗାଡ଼ି ଚଲାଇବାକୁ ଟିକେ ଡର ଲାଗୁଛି, ତେଣୁ ଆମେ ଅତି ଦ୍ରୁତ ବେଗରେ ଯାଇପାରୁନୁ, ତ ସେଥିପାଇଁ ଟିକେ ବିଳମ୍ବ ହେଉଛି। ତ ଆମେ ଚାଲିଛୁ। ତ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ବର୍ତ୍ତମାନ ପୁଣି ଆଗେଇ ଚାଲିଛୁ, ଗତିରେ ପୁଣି ଆଗେଇ ଚାଲିଛୁ। ଦେଖିପାରୁଥିବେ, ଇଏ ଆମ ହତାଶିଆ ଭାଇ ଆସିଲେ। ଇଏ ଆମ ହତାଶିଆ ଭାଇ, ଯିଏକି ହତାଶିଆ ଡିଜିଟାଲ ଚ୍ୟାନେଲରେ ଜଣେ ପ୍ରମୁଖ ଲିଡର। ତେଣୁ ସିଏ ଆମର ହତାଶିଆ ଡ୍ରାଇଭର, ହତାଶିଆ ଭାବରେ ଗାଡ଼ି ଚଲେଇ ଚାଲିଛନ୍ତି। ଏଇଟା ଦେଖନ୍ତୁ କିଭଳି ହତାଶିଆ ଭାବରେ ଗାଡ଼ି।
ହାଇ ଗାଇସ୍, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ପାଣି।
ଗୁଣ୍ଡିଚା ମନ୍ଦିର ଗାଇସ୍।
ପିଛେ ଯାଉଛି। ହେ ଗାଇସ୍, ଆମେ ଆଜି ପହଞ୍ଚି ଗୁଣ୍ଡିଚା ଘାଇ। ଆକୁ ଦେଖିବା।